ବହୁଚର୍ଚ୍ଚିତ ନୟାଗଡ଼ ଜିଲ୍ଲା ନାବାଳିକା ଅପହରଣ ଓ ହତ୍ୟାକାଣ୍ଡ ଘଟଣାରେ ଆସିଲା ନୂଆ ଅପଡେଟ୍। ନୟାଗଡ଼ ସହର ଉପକଣ୍ଠ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଯଦୁପୁର ଗ୍ରାମର ନାବାଳିକାକୁ କେହି ଅପହରଣ କରି ହତ୍ୟା କରିବା ପରେ ତାର ଶବକୁ ପୋଖରୀ ପାଖରେ ଫିଙ୍ଗି ଦେଇଥିଲା। ଏପରି ଲୋମହର୍ଷଣକାରୀ ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ସୃଷ୍ଟି ହୋଇଥିଲା ଚାଞ୍ଚଲ୍ୟ। କିନ୍ତୁ ଦୀର୍ଘଦିନ ବିତିବା ପରେ ମଧ୍ୟ ଅପରାଧୀର ଟେର୍ ପାଇପାରିନାହିଁ ସଦର ପୋଲିସ। ଘଟଣାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିବାଦର ସ୍ୱର ଉଠିବାକୁ ଆରମ୍ଭ କରିଥିବା ବେଳେ ଅନଶନକୁ ଓହ୍ଲାଇଥିଲେ ସାମାଜିକ କର୍ମୀ। ସମାଜସେବୀ ଶାନ୍ତନୁ ବିଷୋୟୀ ଓ ଭୁବନଚନ୍ଦ୍ର ହାତୀ ନୟାଗଡ଼ରେ ଆମରଣ ଅନଶନ ଆରମ୍ଭ କରିଥିଲେ। ତେବେ ଅନଶନ ସ୍ଥଳରୁ ତାଙ୍କୁ ପୋଲିସ ଉଠାଇ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ମଧ୍ୟ ସେମାନେ ଜାରି ରଖିଥିଲେ ନିଜର ସତ୍ୟାଗ୍ରହ। ଶେଷ ଅପଡେଟ୍ ଅନୁଯାୟୀ ଡାକ୍ତରଖାନାରେ ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ଆଡିସନାଲ ଏସ୍ପି ପହଞ୍ଚି ପରୀର ହତ୍ୟାକାରୀକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରୀର ହତ୍ୟାକାରୀକୁ ଗିରଫ, ତାର ପରିବାରକୁ ସୁରକ୍ଷା ଏବଂ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଅନଶନ ଆରମ୍ଭ କରିଥିବା ଦୁଇ ସାମାଜିକ କର୍ମୀ ଅନଶନରୁ ଓହରିଥିବା କଥା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଗୋଟେ ସଂଗ୍ରାମ ତ ଚାଲିଛି ପ୍ରଥମରୁ, ପ୍ରଥମ ଦିନରୁ। ପରୀ ନିଖୋଜ ହେଲା ଦିନଠୁ ତାକୁ ଆମେ ଗୁରୁତର ସହ ନେଇକରି ଲଢ଼େଇ ଜାରି ରଖିଛୁ। ପରବର୍ତ୍ତୀ ସମୟରେ ତାର ଡେଡ୍ ବଡି ମିଳିଲା। ଡେଡ୍ ବଡି ମିଳିବା ପରେ ମଧ୍ୟ ପୋଲିସର କାର୍ଯ୍ୟକଳାପ ସଦାବେଳେ ସନ୍ଦେହଜନକ ରହିଛି ଆଜି ପର୍ଯ୍ୟନ୍ତ।
ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ଆଡ଼ିସନାଲ୍ ଏସ୍ପି ନୟାଗଡ଼ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଶୀଘ୍ରରୁ ଶୀଘ୍ର ଅପରାଧୀକି ଧରିବା ପାଇଁ ସେ ଚେଷ୍ଟା କରିବେ। ଖୁବ୍ କମ୍ ଦିନ ଭିତରେ, 10 ତାରିଖ ଭିତରେ ଆପ୍ରୋକ୍ସିମେଟ୍ ସେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଚିଠି କରିବେ, ପରୀର ପରିବାରକୁ ସୁରକ୍ଷା ଦେବେ।
ଯେଉଁ ଯେଉଁ ପ୍ରକ୍ରିୟା ଦେଇକି ଇନଭେଷ୍ଟିଗେସନ୍ ହେବା କଥା, ଆଜ୍ ଏ ଆଡ଼ଭୋକେଟ୍ ମୁଁ ଯେତିକି ଅନୁଭବ କରିଛି, ଏପର୍ଯ୍ୟନ୍ତ ହେଇନାହିଁ। ତେଣୁ କେଉଁଠି ନା କେଉଁଠି ପୋଲିସ ତାର ଦାୟିତ୍ୱ ନିର୍ବାହ କରୁନାହିଁ, ଆଉ ସେ କେଉଁଥିପାଇଁ କରୁନାହିଁ ସେଇଟା ସମସ୍ତେ ସନ୍ଦେହରେ ବର୍ତ୍ତମାନ ଜଣିବାକୁ ପାଉଛନ୍ତି ଯେ କିଛି ପ୍ରେସରାଇଜ୍ ହେଉଛି। ହୁଏତ ମୁଦୁଲାମାନେ ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କ ଦ୍ୱାରା କୌଣସି ପ୍ରଭାବିତ ହେଉଛି, ପୋଲିସ ନାଁରେ ଯେଉଁ ପ୍ରକାର କଥା ଆସେ, ନଚେତ ରାଜନୈତିକ ହସ୍ତକ୍ଷେପ ହେଉଥିବ।
ତେବେ ପ୍ରଶାସନ ନିଜ ପ୍ରତିଶ୍ରୁତି ଅନୁଯାୟୀ ଅପରାଧୀକୁ ଧରିବା ସହ ପରୀର ପରିବାରକୁ ସୁରକ୍ଷା ପ୍ରଦାନ ନ କଲେ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମଧ୍ୟ ଦେଇଛନ୍ତି ସୂଚନା। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।
ଉପଜିଲ୍ଲାପାଳ ମହୋଦୟ ଏବଂ ଆଡ଼ିସନାଲ ଏସ୍ପି ମହୋଦୟ ଉପସ୍ଥିତ ରହି ଉଚ୍ଚସ୍ତରୀୟ ତଦନ୍ତ ଏବଂ ପରିବାରକୁ ସୁରକ୍ଷା ଦେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଲେ, ଯାହାର ପ୍ରେସ୍ ବିବୃତ୍ତି ସେ କିଛି ଦିନ, ଅଳ୍ପ କିଛି ଦିନ ଭିତରେ କରିବେ ଏବଂ 10 ତାରିଖ ଭିତରେ, ମାନେ 10 ତାରିଖ ଭିତରେ ଆପଣ କିଛି କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ, ନଚେତ୍ ଆଗାମୀ ଦିନରେ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ ବୋଲି ଏହା ହିଁ ଆମର ମତ ଥିଲା। ଯଦି ଆଗାମୀ ତଦନ୍ତରେ ସଫଳ ନ ମିଳେ, ତେବେ ତଦନ୍ତକୁ କିଭଳି ତ୍ୱରାନ୍ୱିତ ହେବ, ଆସାମୀ କିଭଳି ଧରାଯିବ, ତାହା ଆମେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଆମର ପ୍ରୟାସ ଜାରି ରହିବ ଆଉ ନିଶ୍ଚିତ ଆମେ ଆସାମୀକି ଧରିକି ହିଁ ରହିବୁ।
Please subscribe Awaaz Media on YouTube and press the bell icon.